ସବୁ କ୍ଷେତ୍ରରେ ଓଡ଼ିଶାର ଅବଦାନ ଅତୁଳନୀୟ। ପ୍ରାକୃତିକ ସମ୍ପଦ, ପର୍ଯ୍ୟଟନସ୍ଥଳୀ, ଜଙ୍ଗଲ ଓ ଖଣିଜ ସମ୍ପଦ ସହ ମାନବ ସମ୍ବଳରେ ଭରପୁର ଓଡ଼ିଶା ରାଜ୍ୟ ନିଜ ସଂସ୍କୃତି ଓ ପରମ୍ପରା, ପ୍ରଭୁ ଶ୍ରୀଜଗନ୍ନାଥ ଓ କୋଣାର୍କ ମନ୍ଦିର ନିମନ୍ତେ କେବଳ ଭାରତ ନୁହେଁ, ବିଶ୍ୱରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ହେଲେ ଉପଯୁକ୍ତ ନେତୃତ୍ୱ ଅଭାବ, ମାଟି ଓ ମାତୃଭାଷା ପ୍ରତି ଅବହେଳା, ସମସ୍ତଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ଓ ସଚେତନତା ଅଭାବରୁ ରାଜ୍ୟର ଯଥାଶକ୍ତି ବିକାଶ ହୋଇପାରି ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟର ମାନ ବୃଦ୍ଧି ସହ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଓ ଶିଳ୍ପାୟନର ବୃଦ୍ଧି ଦ୍ୱାରା ରାଜ୍ୟର ଅର୍ଥନୀତିର ବିକାଶ ହୋଇପାରିବ, ଯାହାଫଳରେ ଓଡ଼ିଆ ଲୋକ ନିଜ ରାଜ୍ୟରେ ରୋଜଗାରକ୍ଷମ ହୋଇପାରିବେ। ଦିଲ୍ଲୀରେ ବହୁ ଓଡ଼ିଆ ବସବାସ କରୁଥିବାରୁ ଏଠାରେ ଏକ ଓଡ଼ିଆ ସ୍କୁଲ ପ୍ରତିଷ୍ଠା ସହ ସାଂସ୍କୃତିକ ମଣ୍ଡପ ନିର୍ମାଣ ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା। ଦୀର୍ଘ ବର୍ଷ ଧରି ଓଡ଼ିଶାର ସ୍ୱାଭିମାନ ଓ ଅସ୍ମିତା ନିମନ୍ତେ କାର୍ଯ୍ୟ କରି ଆସୁଥିବା ସୁନାମଧନ୍ୟ ଓଡ଼ିଆ ସଂଗଠନ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ତରଫରୁ ନୂଆଦିଲ୍ଲୀ ଗାନ୍ଧୀ ପିସ୍ ଫାଉଣ୍ଡେସନଠାରେ ପ୍ରତିଷ୍ଠାନର ସଭାପତି, ବିଶିଷ୍ଟ ସଂଗଠକ ତଥା ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭିଜନ ଓଡ଼ିଶା 2036 ଆଲୋଚନାରେ ବହୁ ବିଶିଷ୍ଟ ସଂଗଠକମାନେ ମତବ୍ୟକ୍ତ କରିଥିଲେ। ପୂର୍ବତନ
ଆବଶ୍ୟକ ନାହିଁ, ପଞ୍ଚ ପାଣ୍ଡବର ଆବଶ୍ୟକ ଅଛି। ତେଣୁ ଯେଉଁମାନେ ମାଟିକୁ, ମାଆକୁ, ଭାଷାକୁ ଭଲ ପାଆନ୍ତି, ସଂଗଠନକୁ ଭଲ ପାଆନ୍ତି, ସେମାନେ ଆପଣମାନେ ଆସି ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ସମସ୍ତେ କରତାଳି ମାରିବା ପାଇଁ ଅନୁରୋଧ କରିବି। ବିଶେଷ କରି ମୋତେ ସମସ୍ତେ ପଚାରିଲେ, ଆଜ୍ଞା, ଗେଷ୍ଟ କିଏ, କାହାକୁ ଡାକୁଛନ୍ତି? ଏ ମଞ୍ଚ ବହୁତ ବଡ଼ ବଡ଼ ଲୋକଙ୍କୁ ଅତୀତରେ ଡାକିଛି। ମୁଁ ଚାହିଁଲି, ଯେହେତୁ ଆମେ ଓଡ଼ିଶା ଭିଜନ ଉପରେ ଆଲୋଚନା କରିବା, ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ ଆମେ ମାଟିର ମଣିଷ, ଯେଉଁମାନେ ଆମେ ନିଜ ନିଜ ଗ୍ରାସ ରୁଟ୍ରେ କାମ କରନ୍ତି, ସେମାନଙ୍କୁ ଆମେ ମତାମତ ନେବା, ତାକୁ ସରକାରଙ୍କୁ ଉପସ୍ଥାପନ କରିବା। ଭିଭିଆଇପି ଯଦି ବେଶୀ ଡକେଇ ଦିଆଯାଏ, ତାଙ୍କ ପଛରେ ସମୟ ଚାଲିଯାଏ। ସେଥିପାଇଁ ଆମେ କୌଣସି ମନ୍ତ୍ରୀ, ଯନ୍ତ୍ରୀ ତନ୍ତ୍ରୀ ଡାକିବା ପାଇଁ ଚିନ୍ତା କରିନୁ। ମୁଁ ଚାହୁଁଛି, ଯେମିତି ରୀତା କହିଲା କି ଯେ ଆମେ ସମସ୍ତେ ଆପଣମାନେ ପାର୍ଟିସିପେଟ୍ କରିବେ, ଆପଣଙ୍କ ମତାମତ ଦେବେ, ଆମ ଓଡ଼ିଶା ହେବା କେମିତି ଦରକାର। 2036ରେ ଓଡ଼ିଶା ଶତାୟୁ ହେବ, ଶତାୟୁ ଓଡ଼ିଶା ହେବା କେମିତି ଦରକାର। ଆମେ ସେଥିପାଇଁ ବିଭିନ୍ନ ବର୍ଗର ଲୋକଙ୍କୁ ଡାକିଛନ୍ତି ଓ ଆମର ଯେଉଁମାନେ ପାର୍ଟିସିପେଣ୍ଟ ସମସ୍ତେ ଏଠି କହିପାରିବେ, କେବଳ ଅତିଥିମାନେ କହିବେ, ଆମେ ତାଲି ମାରିକି ପଳେଇବା ସେମିତି ନାହିଁ।
କରିଥିଲେ। ପୂର୍ବତନ କୁଳପତି ପ୍ରଫେସର ବି.ସି. ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ତଥା ୱାର୍ଲଡ ଓଡ଼ିଆ ସୋସାଇଟିର ସଭାପତି ଶ୍ରୀ କିଶୋର ଦ୍ୱିବେଦୀ, ସମାଜସେବିକା ଶ୍ରୀମତୀ ରୀତା ପାତ୍ର, ପରିବେଶବିତ ଓ ଡକ୍ଟର ବିନୋଦ ସାବତ, ଶ୍ରୀ ଦେବେନ୍ଦ୍ର ରାଉତ, ଶିକ୍ଷାବିତ୍ ଶ୍ରୀ ପ୍ରଭାସ ରାଜ ପାଣିଗ୍ରାହୀ ପ୍ରମୁଖ ଆଲୋଚନା ଭାବେ ଯୋଗଦେଇ ଓଡ଼ିଆ ଓ ଓଡ଼ିଶାଙ୍କ ବିକାଶ ଉପରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଗଦାଧର ପ୍ରଧାନ, ଶ୍ରୀମତୀ ବିଷ୍ଣୁପ୍ରିୟା ମିଶ୍ର, ଅଜୟ ମଲ୍ଲିକ, ବିଭୁ ଭାଇ, ଡକ୍ଟର ପ୍ରକାଶ, ଶ୍ରୀ ଅଶୋକ କୁମାର ଦାସ, ଶ୍ରୀମତୀ ହରପ୍ରିୟା ପ୍ରତିହାରୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କୃଷ୍ଣଚନ୍ଦ୍ର ସାବତ, ଶଙ୍କର୍ଷଣ ପାଢ଼ୀ, ରଶ୍ମିତା ସାବତ, ରିଙ୍କି ଭରଦ୍ୱାଜ, ତପନ ଜେ ପଣ୍ଡା, ଅର୍ଚ୍ଚନା ପରିଡ଼ା, ଆଶିଷ ସାବତ, ଗିରିଧାରୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମହାସଚିବ ଶ୍ରୀ କୈଳାସ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।